ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Odia ପାଗ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ବନେଇବାକୁ ଯାଉଛି ଯେଉଁଟାକି ଆମେ ନିତିଦିନିଆ ଜୀବନରେ ଖାଉଥିବା ବ୍ରେକଫାଷ୍ଟର ଆଇଟମ୍, ସେ ହେଉଛି ଇଟିଲି। ଇଟିଲି ବନେଇବା ବହୁତ ସହଜ, କିନ୍ତୁ ଆମେ ବନେଇବା ଯେଉଁଟା ଦୋକାନ ଠାରୁ ବି ମିଳୁଥିବା ଇଟିଲି ଠାରୁ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଆମେ ଆଜି ବନେଇବା ପ୍ରୋସେସ୍ରେ। ବନିପାରୁଥିବା ପାଇଁ ମୁଁ ନେଇଛି 2 କପ୍ ସୁଜି, ଆଉ 1 କପ୍ ଦହି, ଆଉ 1 କପ୍ ପାଣି ନେଉଛି। ଆକୁ ଭଲସେ ମୁଁ ମିକ୍ସ କରିଦେବି କିଛି ସମୟ ପାଇଁ। ଏବେ ମୁଁ ଏଇଟା ଭଲସେ ମିକ୍ସ କରିଛି। ଆକୁ ମୁଁ 3ରୁ 4 ଘଣ୍ଟା ପାଇଁ ରଖିବି। ଏବେ ମୁଁ ସୁଜି ଦହି ଯେଉଁ ପାଣି ଗୋଳେଇକି ରଖିଥିଲି ସେଇଟା ଏବେ ଫୁଲିଗଲାଣି। ମୁଁ ସେଥିରେ ଏବେ ଆଡ଼୍ କରୁଛି ଭୃସଙ୍ଗ ପତ୍ର, କିଛି ଜିରା ଆଉ ହେଉଛି ଅଦା ଯେଉଁଟା ମୁଁ ଗ୍ରେଡ଼୍ କରି ରଖିଛି, ଆଉ ଲଙ୍କା ଯେଉଁଟା ମୁଁ ସରୁ ସରୁ କରି କାଟିକି ନେଇଛି। ଆପଣ ଏମିତି ସରୁ ସରୁ କରି କାଟିକି ନେବେ। ଆଉ ଭୃସଙ୍ଗ ପତ୍ର ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସବୁ ମିକ୍ସ କରିଦେଉଛି। ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେବି, ଯେମିତି ସବୁ ମିଶିଯିବ ଭଲସେ। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଭାବରେ ସବୁ ମିଶିଯାଇଛି। ଚାଲନ୍ତୁ ଆକୁ ବନେଇବା। ମୁଁ ସେଇ ଯେଉଁ ଇଏ ବନେଇବା ପାଇଁକି 2ଟା ବାଉଲ୍ ଛୋଟ ଛୋଟ ନେଇଛି। ଏଥିରେ ମୁଁ ଭଲସେ ଏବେ ତେଲ ମାରିଦେବି। ଏବେ ମୁଁ 2ଟା ବାଉଲରେ ପତ୍ର ଦେଇଦେଇଛି ତଳେ। ଆ ଉପରେ ମୁଁ ଏବେ ଆଣ ଦେବି। ମୁଁ ଏଥିରେ ଅଳ୍ପ ଅଳ୍ପ ଆଣ ଦେଉଛି, କାରଣ ତା ଉପରେ ସୁଜିର ଯେଉଁ ଆଣଟା କରିଛି ସେଇଟା ଫୁଲିଯିବ ସିଝିଲା ପରେ। ଏଇଟା ପୁରା ଗରମ ହେଇସାରିଲାଣି, ଦେଖନ୍ତୁ ଫୁଟୁଛି କେତେ ଦେର। ମୁଁ ସେ ତାକୁ ଟିକେ ସିମ୍ କରିକିରି ଏବେ ଯେଉଁ ମୁଁ ରେଡ଼ି କରି ରଖିଥିଲି ବାଉଲରେ ଆଣ, ସେଇଟାକୁ ମୁଁ ଏବେ ବସେଇ ଦେଉଛି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବସେଇକି ରଖିବି ସିମ୍ରେ ଦେଇକିରି। ତାପରେ ମୁଁ ତାକୁ ଚେକ୍ କରିବି ସିଝିଛି କି ନାହିଁ। ଏବେ ଚାଲନ୍ତୁ ଚେକ୍ କରିବା ପିଠାଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି କିଛି ଲାଗିନି, ମାନେ ପିଠାଟା ଭଲସେ ସିଝିଗଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରି ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବୁ। ଥଣ୍ଡା ହେଇଗଲା ପରେ ମୁଁ ଆକୁ ବାହାର କରିବି ଏଥିରୁ। ଏବେ ଥଣ୍ଡା ହେଇଯାଇଥିବାରୁ ମୁଁ ଏଥିରୁ ପିଠା ବାହାର କରୁଛି। ଦେଖନ୍ତୁ, ପିଠାଟା ସାଇଜ୍ ହେଇକରି ଏବେ ବାହାରି ଆସିଛି। ମୁଁ ଏବେ ସେଥିରେ ଯେଉଁ ପତ୍ରଟା ଦେଇଥିଲି ତାକୁ ଛଡ଼ଉଛି। ଦେଖେ କେତେ ସୁନ୍ଦର ଭାବେ ଛାଡ଼ିଯିବ, ଜମା ପିଠା ଭାଙ୍ଗିବନି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।